Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏର ଶେଷ ନମ୍ବର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଆମର 1 ନମ୍ବର, 2 ନମ୍ବର, 3, 4 ସବୁକିଛିର ପ୍ରଶ୍ନ ଉତ୍ତର ସରିଯାଇଛି। ଆଜି ଆମେ 4 ନମ୍ବରର ଯେଉଁ ତିନୋଟି ପ୍ରଶ୍ନ ଅଛି, ଏଗୁଡ଼ିକର ଉତ୍ତର ଡିସ୍କସନ୍ କରିବା। ତ ଏହାର ପୂର୍ବ ନମ୍ବର ଗୁଡ଼ିକ ଉତ୍ତର ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣମାନଙ୍କୁ ସେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଠିକ୍ ଅଛି, ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଇଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯାଏ। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଆପଣମାନେ ଇମିଡ଼ିଏଟଲି ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖ, 4 ନମ୍ବରର ପ୍ରଶ୍ନ ହେଉଛି ଏର ମୂଲ୍ୟ ନିର୍ଣ୍ଣୟ କରିବା। ମାନେ ଦେଖ, ଏଠି ଏ ଅଛି, ଏଠି ପୁଣି ଏ ଅଛି, ଏଠି ମଧ୍ୟ ଏ ଅଛି। ତ ଏର ମୂଲ୍ୟ ନିର୍ଣ୍ଣୟ କରିବା ହେଲା। ତ ପ୍ରଥମ ପ୍ରଶ୍ନ ଦେଖ, ପ୍ରଶ୍ନ ହେଉଛି ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏ is equal to କେତେ ହେଲା? ତାହେଲେ ଏ is equal to କେତେ? ତ କ'ଣ କରିବା ଦେଖ, ଆମେ ଜାଣିଛନ୍ତି କ'ଣ 8 ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। କେମିତି ଜାଣିଛନ୍ତି? କାହିଁକିନା ଭାଗଶେଷ ଶୂନ ବେଳକୁ ଅଛି। ଦେଖ, 2 ଚଉକ 8, ଭାଗଶେଷ ଶୂନ। ଯଦି ଭାଗଶେଷ ଶୂନ ରହୁଛି, ତାହେଲେ ଆମେ କ'ଣ ଜାଣିଛନ୍ତି ଯେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପରେ ୟା ଦ୍ୱାରା ବିଭାଜ୍ୟ ବୋଲି। ଯଦି ମୁଁ ଲେଖିବି 7 2 ଦ୍ୱାରା ବିଭାଜ୍ୟ କି ନାହିଁ, ତ କେମିତି ଜାଣିବ? 2ରେ ଭାଗ କରିବ, ଦେଖିବ ଭାଗଶେଷ ଶୂନ ଆସୁଛି କି ନାହିଁ। ଦେଖ, 2 ତିରିକି 6, ଭାଗଶେଷ କେତେ ଆସୁଛି? 1 ଆସୁଛି। ତ ଭାଗଶେଷ ଏଠି ଶୂନ ଆସୁନି। ଯଦି ଭାଗଶେଷ ଶୂନ ନ ରହୁଛି, ତାହେଲେ 7 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହଁ, ଆମେ ଜାଣୁଛନ୍ତି। କିନ୍ତୁ ଏଠି ଲେଖା ହେଇଛି କ'ଣ? ଏକ୍ସ ପ୍ଲସ୍ 2 ଦ୍ୱାରା ଏଇ ଯେଉଁ ପୁରାଟା ବିଭାଜ୍ୟ ଅଟେ। ଯଦି ବିଭାଜ୍ୟ ହେବ, ତାହେଲେ ଯାହା ବି ଭାଗଶେଷ ଆସିବ, ସିଏ କ'ଣ ହେବ ନା ସବୁଦିନ 0 ସହିତ ସମାନ ହେବ। ହେଲା କି? ଭାଗଶେଷ 0 ଆସିବା ଉଚିତ। ତ ଆମେ ଦେଖିବା ଭାଗଶେଷ କେତେ ଅଛି, ଦେଖିବା, ତାକୁ ଶୂନ ସହ ସମାନ କରିବା, କଲେ ଏର ମୂଲ୍ୟ ଆସିଯିବ। ହେଲା, ତ ଦେଖ, ଏଇଟା ମନେ ରଖ, ୟାକୁ ଆମେ ଏକ୍ସ ପ୍ଲସ୍ 2ରେ ଭାଗ ଦେବା। ତ କ'ଣ ଅଛି ଦେଖ ନା, ପ୍ରଶ୍ନ ହେଉଛି x square minus 5x plus a କାହା ଦ୍ୱାରା ବିଭାଜ୍ୟ କରିବାକୁ ପଡ଼ିବ ନା ଏକ୍ସ ପ୍ଲସ୍ 2 ଦ୍ୱାରା। ହେଲା, ତ ଆମର ପ୍ରଥମ କାମ କ'ଣ ନା ପ୍ରଥମେ ଆମେ ଦେଖିବାକୁ ପଡ଼ିବ ୟାର ପ୍ରଥମ କି ୟାର ପ୍ରଥମ ଦେଖିବାକୁ ପଡ଼ିବ। ମାନେ ଏକ୍ସକୁ କେତେରେ ଗୁଣନ କଲେ ଆମକୁ ଏକ୍ସ ସ୍କୋୟାର ମିଳିବ ଦେଖିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି ଯଦି ଏକ୍ସକୁ ଆମେ ଏକ୍ସରେ ଗୁଣନ କରିବା, ତାହେଲେ ସିଏ ହେଇଯିବ ଏକ୍ସ ସ୍କୋୟାର। ପୁଣି ଏକ୍ସକୁ ପ୍ଲସ୍ 2 ଗୁଣନ କଲେ ସିଏ ହେଇଯିବ ପ୍ଲସ୍ 2x। ହେଲା, ତ ଆଉ କ'ଣ ରହିଲା? ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ହେଲେ minus 5x minus 2x କ'ଣ ହେଇଯିବ? Minus 7x, minus 7x plus a। ହେଲା, ତ minus 7x plus a ଆସିଲା। ତାପରେ କାମ କ'ଣ ଆମର? ନେକ୍ସଟ କାମ ହେଉଛି, ଏଠି ଏକ୍ସ ଅଛି, ଏଠି ମାଇନସ୍ 7x ଅଛି। ତମକୁ ଦେଖିବାକୁ ପଡ଼ିବ ଯେ ଏକ୍ସକୁ କେତେ ଗୁଣିଲେ ମାଇନସ୍ 7x ମିଳିବ। ଏକ୍ସକୁ ଯଦି ମାଇନସ୍ 7ରେ ଗୁଣନ କରିବା, ତାହେଲେ ଆମେ ମାଇନସ୍ 7x ପାଇବା। ତାପରେ କ'ଣ କରିବା? ସେଇ ମାଇନସ୍ 7କୁ ପ୍ଲସ୍ 2 ସହ ଗୁଣନ କରିବା, କଲେ ମାଇନସ୍ 14। ତାପରେ ଦେଖ, ଚିହ୍ନ ଗୁଡ଼ିକ ସବୁ ବଦଳେଇ ଦିଅ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍। ତ ଏଇଟା ତ କଟିଯିବ। ଆଉ କ'ଣ ରହିଲା? ଏ ପ୍ଲସ୍ 14 ରହିଲା। ତ ଭାଗଶେଷ କେତେ ଆସୁଛି? ଏ ପ୍ଲସ୍ 14 ଆସୁଛି। କିନ୍ତୁ ପ୍ରକୃତରେ ଭାଗଶେଷ ଆସିବା କଥା ଶୂନ। ଯେହେତୁ ଏ ପୁରାଟା ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ଭାଗଶେଷ ଶୂନ ଆସିବା କଥା। କିନ୍ତୁ ଇଏ କ'ଣ ଏ ପ୍ଲସ୍ 14 ଆସିଲା। ତ ଆମେ କ'ଣ ଦେଖିବା ଯେ ଆମେ ଲେଖିଦେବା a plus 14 is equal to 0। ଯଦି ଏ ପ୍ଲସ୍ 14 ଜିରୋ ହେଉଛି, ତାହେଲେ ଏ is equal to କେତେ ହେଇଯିବ? ଏପଟେ 14ଟା କ'ଣ ପ୍ଲସ୍ ଅଛି, ଡାହାଣ ପଟେ ଗଲେ ମାଇନସ୍ ହେଇଯିବ, ତ ମାଇନସ୍ 14। ତ ଏର ମୂଲ୍ୟ କେତେ ଆସିଲା? ଏର ମୂଲ୍ୟ ଆସିଲା ମାଇନସ୍ 14। ଏହିପରିକା ଆମେ ସେକେଣ୍ଡ କ୍ୱେଶ୍ଚିନ୍ ବି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ଯେ 4x square minus 6x plus a ସିଏ 2x minus 1 ଦ୍ୱାରା ବିଭାଜ୍ୟ ଅଟେ। ହେଲା, 4x square minus 6x plus a, 4x square minus 6x plus a କାହା ଦ୍ୱାରା ନା 2x minus 1 ଦ୍ୱାରା, 2x minus 1।
ହେଲେ ପ୍ରଥମ କାମ ହେଉଛି ଆମର ଟୁ ଏକ୍ସକୁ କେତେ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ଆସୁଛି ଦେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି ଟୁ ଏକ୍ସକୁ ଯଦି ଟୁ ଏକ୍ସରେ ଏକା ଗୁଣନ କରିବା ତାହେଲେ ଫୋର୍ ଏକ୍ସ ସ୍କୋୟାର ଆସିବ। ତାପରେ ସେଇ ଟୁ ଏକ୍ସକୁ ମାଇନସ୍ ୱାନ୍ ଗୁଣନ କରିବା, ଗୁଣନ କଲେ କ'ଣ ଆସିବ? ମାଇନସ୍ ଟୁ ଏକ୍ସ ରହିଯିବ। ହେଲା, ତାପରେ କ'ଣ କରିବା? ଚିହ୍ନ ବଦଳ, ଇଏ ହେଇଯିବ ମାଇନସ୍ ହେଇଯିବ ଏଇଟା ଏବଂ ଏଇଟା ହେଇଯିବ ପ୍ଲସ୍। ନେକ୍ସଟ କାମ କ'ଣ? Minus six x plus two x, ତ ସିଏ ହେଉଛି minus four x plus a। ତାପରେ ଆମ କାମ ହେଉଛି ଟୁ ଏକ୍ସକୁ କେତେ ଗୁଣନ କଲେ ଆମେ ମାଇନସ୍ ଫୋର୍ ଏକ୍ସ ପାଇବା। ଯେ ଟୁ ଏକ୍ସକୁ ଯଦି ଆମେ ମାଇନସ୍ ଟୁରେ ଗୁଣନ କରିବା ତାହେଲେ ଆମକୁ ମିଳିବ ମାଇନସ୍ ଫୋର୍ ଏକ୍ସ। ତାପରେ ସେଇ ମାଇନସ୍ ଟୁକୁ ମାଇନସ୍ ୱାନ୍ ଗୁଣନ କଲେ ଆମେ ପାଇବା ପ୍ଲସ୍ ଟୁ। ଗାର ପକ, ତାପରେ ଚିହ୍ନ ଗୁଡ଼ିକ ବଦଳେଇ ଦିଅ। ଚିହ୍ନ ବଦଳିଲେ ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ କ'ଣ ରହୁଛି ନା ଏ ମାଇନସ୍ ଟୁ ରହିଲା, ଆଉ ଏ ଦୁଇଟା ତ କଟିଯିବ ନା, ଆଉ କ'ଣ ରହିଲା ଯେ ଏ ମାଇନସ୍ ଟୁ। ହେଲେ ଭାଗଶେଷ ପ୍ରକୃତରେ ଆସିବା କଥା କେତେ? ଶୂନ ଆସିବା କଥା। ତେଣୁ ଆମେ କ'ଣ ଲେଖିବା ଯେ a minus two is equal to zero implies a is equal to plus two। ହେଲା, ଏখানে ଯେହେତୁ ମାଇନସ୍ ଥିଲା ଡାହାଣ ପଟେ ଗଲୁ ପ୍ଲସ୍ ହେଇଗଲା। ତ ଏର ମୂଲ୍ୟ କେତେ ଆସିଲା? A is equal to plus two। ହେଲା କି? ତ ଦେଖ ଏଠି ଆମେ ଏର ମୂଲ୍ୟ ବାହାର କଲେ, ଏଠି ମଧ୍ୟ ବାହାର କରିପାରିଲେ। 3 ନମ୍ବର ବି ଏକ୍ଜାକ୍ଟଲି ସେଇ ଟାଇପ୍ର ଅଛି, ମାନେ six x square minus four x plus a three x plus ୱାନ୍ରେ ଭାଗ ଦେବା। ତ ଦେଖିବ ଭାଗଶେଷ ଯାହା ଆସିବ ନା ତାକୁ ସବୁଦିନେ ଏ ସହିତ ତୁଳନା କରିବ, ସରି ତାକୁ ସବୁଦିନେ ଶୂନ ସହିତ ତୁଳନା କରିବ। ଦେଖିବ ସେଠୁ ଆପଣମାନଙ୍କୁ ଏର ମୂଲ୍ୟ ମିଳିଯିବ। ବୁଝିଲ? ତ ଏ ପ୍ରକାରରେ ଏ 3 ନମ୍ବର ପ୍ରଶ୍ନଟି ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସର୍ ନିଜେ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍ ଆମେ ନିଜେ ସଲ୍ଭ କଲୁ ଏବଂ ଆନ୍ସର୍ ଏତିକି ଆସିଲା। ହେଲା, ଏଇଟା ନିଜେ କରିବ, କରିପାରିବ କି ନାହିଁ? ୟେସ୍ ସାର୍ ନୋ ଲେଖ କମେଣ୍ଟ ସେକ୍ସନରେ। ଯେଉଁମାନେ କରିପାରିବ ସେମାନେ ଭେରି ଗୁଡ୍। ଏବଂ ମୁଁ ଆସନ୍ତାକାଲି ଡିସ୍କସନ୍ କରିବି, ଯେଉଁମାନେ ବି ଲେଖିଛ ନା ସେମାନଙ୍କ ନେମ୍ ଆନାଉନ୍ସ କରିବି ଆସନ୍ତାକାଲି। ଠିକ୍ ଅଛି? ତ ଏଇଟା ଥିଲା କ'ଣ ଆମର ଏକ୍ସରସାଇଜ 3 ଇ। ତ 3ର ଇ ସରିଯାଇଛି, ତାପରେ ଅଛି ଅଭେଦ। ଅଭେଦକୁ ଆମେ ଆସନ୍ତାକାଲି ଡିସ୍କସନ୍ କରିବା। ତାପରେ ଅଭେଦ ପାଠଟା ନା ଆଉ ଟିକେ ଅଧିକ ବଡ଼ ହେବ, ହେଲା କି? ବହୁତ କିଛି ଶିଖିବାର ଅଛି ଅଭେଦ ପାଠରେ, ତେଣୁ କେହି ବି ମିସ୍ କରିବନି। କ୍ଲାସ୍କୁ ସମସ୍ତେ ଏନ୍ଜୟ କରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଗୋଟେ କଥା, SP Education ଆପ୍କୁ ଯେଉଁମାନେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିନ, ବର୍ତ୍ତମାନ SP Education app install କରିଦିଅ, ହେଲା କି? ସେଠି ଆପଣମାନଙ୍କର NMMS exam ପାଇଁ ମଧ୍ୟ ପ୍ରସ୍ତୁତି ଚାଲିବ। ତେଣୁ ଯେଉଁମାନେ ବି କରିନ ଜଲ୍ଦି ଜଲ୍ଦି ଇନଷ୍ଟଲ୍ କରିଦିଅ। ଠିକ୍ ଅଛି? ତ କ୍ଲାସ୍ ସମାପ୍ତ କରିବା, ଚାଲନ୍ତୁ। Thank you.